ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ତ ମୁଁ ମୁଠି ଶାଗ ରାଇ କରୁଛି। ତ ଚାଲନ୍ତୁ ଦେଖିବା ତାର ପ୍ରୋସେସିଂ ମୁଁ କେମିତି ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଏବେ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ବେସର ପାଇଁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଛି। ଏବେ ମୁଁ ଏଥିରେ ଲୁଣ ଟିକେ। ଫ୍ରେଣ୍ଡସ୍, ଏବେ ଆମର ବେସର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ମୁଁ ହଳଦୀ ପକେଇନି, କାରଣ ମୁଠି ଶାଗରେ ହଳଦୀ ପଡ଼ିବନି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମୁଠି ଶାଗ। ଆକୁ ଧୋଇକି ବାଛିକି ରଖାହେଇଛି। ମୁଠି ଶାଗରେ ପକାଇବା ପାଇଁ ପରିବା ଆଳୁ, ବାଇଗଣ, ଅମୃତଭଣ୍ଡା, ସାରୁ ଆଉ ଶିମ୍ବ ସବୁ କଟା ହେଇକି ରଖାହେଇଛି। ତ ଏବେ ଆମର ମୁଠି ଶାଗ କରିବି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରିନେଲି। ଏବେ ପ୍ରେସର୍ ବସେଇଦେଲି ମୁଁ। ବେସର ପାଣି ଦେଇଦେବା। ବେସର ପାଣି ଦେଇଦେଇଛି। ତ ଫ୍ରେଣ୍ଡସ୍, ଏବେ ଆମର ପାଣି ଫୁଟିଗଲାଣି। ଏବେ ଆମେ ଶାଗକୁ ପକାଇ ନେବା। ଏବେ ମୁଁ କଟା ଯାଇଥିବା ପରିବାକୁ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ୟାକୁ ଘାଣ୍ଟି ନେଉଛି। ଶାଗ ଆଉ ପରିବାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ପ୍ରେସର୍ ସିଟି ଦେଇଦେବା। ଏବେ ମୁଁ ପ୍ରେସର୍ ସିଟି ଦେଇଦେଲି। 2ଟା କିମ୍ବା 3ଟା ସିଟି ଦେଲେ ପରିବା ଆଉ ଶାଗ ପୁରା ମିକ୍ସ ହେଇଯିବ। ଡ୍ୟାନ୍ସ କରୁଛୁ ଟିକେ ଦେଖି ଦେଖି
ହଁ, ଦେଖ କରୁନୁ ଟିକେ। କରେ କରେ, ଟିକେ ଟିକେ ଟିକେ।
କରେ, ଟିକେ ଟିକେ ଦେଖିକି କରୁନୁ, ଫୁଲେଇ ହେଉଛି, କରେ।
ହଁ, ମନେ ନ କରିଗଲ। ହଁ,
ହୁଁ
ଆମେ ପରା ତମ ସାହି ଟୋକା ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା, ତମ ପାଇଁ ଆମେ ଢେଲି ଦଉଛୁ ଶିବ ମନ୍ଦିର। 1 2 3 4 5 15, ବିଦ୍ୟାରାଣୀ ରନ୍ଧ ଭାରି ସୁନ୍ଦର। 1 2 3 4 5 15, ବିଦ୍ୟାରାଣୀ ଧନ ଭାରି ସୁନ୍ଦର।
ହୁଁ ଏତିକି।
ଆଉ ଟିକେ, ଆଉ ଟିକେ।
ତ ଫ୍ରେଣ୍ଡସ୍, ଏବେ ତ ଆମର ଅଲରେଡ଼ି ସିଟି ଗୋଟେ ଆସିଲାଣି ହେରି। 2ଟା ସିଟି ହେଲା, ଆଉ ଗୋଟେ ସିଟି ଦେଇଦେବା, କାରଣ ମୁଠି ଶାଗ ପରିବା ପୁରା ଭଲ ଭାବରେ ପୁରା ମିକ୍ସ ହେଇଯିବ। 3ଟା ସିଟି ଆମର ହେଇଗଲା। ତ ପ୍ରେସର ଖୋଲିବା ପରେ ମୁଁ ତାକୁ ଶାଗକୁ ଭଲ ଭାବରେ ପୁରା ଫୁଟେଇ ନେବି। ତାର ପ୍ରୋସେସିଂ ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମର ଶାଗ ହେଇଗଲା। ଦେଖନ୍ତୁ, ମୁଠି ଶାଗ ଏମିତି ହେଇଛି। ଶାଗ ପରିବାକୁ ଭଲ ଭାବରେ ଆମେ ଡଙ୍କିରେ ଘୋଟି ନେବା। ଏବେ ଦେଖନ୍ତୁ, ପରିବା ଆଉ ଶାଗ ପୁରା ଆମର ମିକ୍ସ ହେଇଗଲା। ଆକୁ ଏବେ ମୁଁ ଫୁଟେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗ ଆଉ ପରିବା ଆମର ପୁରା ମିକ୍ସ ହେଇଗଲା। ତ ଏବେ ତ ମିଶିଗଲାଣି, ପୁରା ଫେଣ୍ଟି ହେଇଯାଇଛି। ମୁଁ ଏବେ ଆକୁ ଫୁଟେଇ ନେବି।
ଦେଖନ୍ତୁ, ଆମର ବେସର ତରକାରୀ ହେଇଛି ଶୁଖୁଆ ପକେଇକି। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ।
ଏଥର ମୁଠି ଶାଗ କରିନେବି। ଏଥର ମୁଁ ତେଲ ପକାଇ ନେଉଛି। ତେଲ, ସୋରିଷ ଟିକେ। ଏବେ ମୁଁ କଞ୍ଚା ଲଙ୍କା ପକାଇ ନେବି। ବର୍ତ୍ତମାନ ଆମର ତେଲ, ସୋରିଷ, କଞ୍ଚା ଲଙ୍କା ଫୁଟଣ ହେଇଗଲା। ଏବେ ପିଆଜ ପକାଇ ନେବି। ଏବେ ମୁଁ ଟିକେ ଟମାଟୋ ପକାଇ ନେବି। ଟମାଟୋ ଆମର ସବୁଥିରେ ପଡ଼ିଲେ ବି ଚଳିବ। ଯେକୌଣସି ତରକାରୀ କିମ୍ବା ଭଜା, ସବୁଥିରେ ବି ଟମାଟୋ ଟିକେ ପଡ଼ିଲେ ଭଲ ଲାଗିଥାଏ। ଏବେ ତ ଆମର ଭାଜି ହେଇଗଲାଣି ପିଆଜ ଆଉ ଟମାଟୋ।
କାରଣ ଟିକେ ରୁଗୁ ରୁଗୁ ପୋଡ଼ିଲେ ଭଲ ଲାଗିବ ମୁଠି ଶାଗ। ତ ଏବେ ଆମର ଲଙ୍କାଗୁଣ୍ଡ ସହିତ ଟମାଟୋ, ପିଆଜ ସବୁ ଭାଜି ହେଇଗଲାଣି ଏବଂ ଏବେ ମୁଁ ମୁଠି ଶାଗ ପକାଇ ନେଉଛି। ମୁଁ ୟାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଏଥିରେ ଆମେ ଅଳ୍ପ ଟିକେ ଚିନି ପକାଇ ନେବା, କାରଣ ଅଳ୍ପ ଟିକେ ଚିନି ପକାଇଲେ କଷା ଲାଗିନଥାଏ। ତ ଫ୍ରେଣ୍ଡସ୍, ଏବେ ଆମର ମୁଠି ଶାଗ ରେଡ଼ି ହେଇଗଲା। ହେଇଗଲା ଆମର ମୁଠି ଶାଗ।